ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ପୁଅର ବାର୍ଥଡେ। ସବୁ ଶୋଇଛନ୍ତି। ମୁଁ ତ ସକାଳୁ ସକାଳୁ ଗାଧୋଇ ସାରିଲିଣି, ହେଲାଣି 7ଟା। ମୁଁ ଏବେ ଗାଧୋଇ ପାଧୋଇ ସାରିଲିଣି। ଏବେ ଯିବା ରୋଷେଇ ଘରକୁ, ରୋଷେଇ କରିବା ଆଉ ପିଠା, କ୍ଷୀରି, ତରକାରୀ କରିବା। ଆଉ ପ୍ରିନ୍ସ ତାର ଶୋଇଛି ଏଠି। ସମସ୍ତେ ଶୋଇଛନ୍ତି। ଚାଲନ୍ତୁ ଯିବା, ପାପା ମୋ ସେଥିପାଇଁ ଖିରି ଖିରି କରୁଛି। ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିବା। ଆଉ ସେ ଯେତେବେଳେ ଉଠୁଛନ୍ତି ଛୁଆ, ତାଙ୍କୁ ଗାଧୁଆ ପାଧୁଆ, ତାଙ୍କ କାମ କରିବା। ପ୍ରିନ୍ସକୁ ମନ୍ଦିର ନେଇକି ଯିବା, ରାତି ପୂଜା ଅଛି। ଆଉ ପିଠା ହେରିକା କରିସାରିଲା ପରେ ସବୁ ବାଟିବି। ଚାଲନ୍ତୁ ଯିବା ରୋଷେଇ ଘରକୁ। ହଁ, ଆମ ପୁଅର ବାର୍ଥଡେକୁ ପ୍ଲିଜ୍ ମେସେଜ୍ ଢେର ସାରା ଜଣେଇବେ ଆଉ ଶୁଭକାମନା ବି ଦେବେ। ଏଠି ମୋ ମଟର ଧୁଆ ଚାଲିଛି। ମଟର ଧୋଉଛି, ସିଝେଇବି। ଧୋଇଦେଲି। କୁଆଡ଼େ ଗଲ ତୁମେ? ହଁ, କୁଆଡ଼େ ଗଲ? କେତେ ନେଲା କଦଳୀ? ଆମର ଆସିଲାଣି।
କଦଳୀ ଆସିଗଲା, ଫ୍ରିଜର କଦଳୀ। ଚାଲ।
ତା ମାଉସୀ ପଠେଇଛି।
ଭଲ ଅଛି।
ହୁଁ, ଏଇଟା ମୋଟା ଅଛି। କେତେ ଟଙ୍କା ଏଇଟା?
400 ଟଙ୍କା ଏଟା କାଠିଆ।
ଆମେ ଯୋଉ 400 ଟଙ୍କା ଆଣିଥିଲେ ଯୋଉ ସତ୍ୟନାରାୟଣ ପୂଜାକୁ।
ଚମ୍ପା କଦଳୀ ଆଉ।
ହଁ ଯେ, ସେଇଟା ଦେଖୁନ, 400 ଟଙ୍କା ବେକାର ହେଲା। ଏଇଟା ଦେଖିଲ, ଟିକେ ଭଲ ଅଛି।
ଭଲ, ଏ କାଠିଆ କଦଳୀ, ସେ ଚମ୍ପା କଦଳୀ।
ହଁ ବା, ସେଇଟା ନତ ନତିଆ, ଶୁକୁଟା ଶୁକୁଟା।
ସେଗୁଡ଼ା ସେ ତରତରିଆ କାମ ସବୁ କଣ?
ହୁଁ, ଏଇଟାକେ ଦେଖିଲ, କେଡ଼େ ବଡ଼ ବଡ଼। ଭଲ ରେଟ୍ ବି ନେଇଛି ନା ଅଧିକ ନେଇଗଲା?
ଠିକ, ଇଏ ବା ଡଜନ 150 ଟଙ୍କା ବିକୁଛନ୍ତି, ମୁଣ୍ଡେଇକି ଯୋଉ ବୁଲୁଛନ୍ତି ଯୋଉ ଗଣେଶ ମଣ୍ଡପରେ।
ଏବେ ଆଳୁ କାଟୁଛି। ଆଳୁ ଚୋପା ଛଡ଼େଇକି ମଟର ଆଳୁ ସିଝେଇ ଦେବି। ପୁଅ ବି, ସାନ ପୁଅ ବି ଉଠିଗଲା, ମାନେ କେଁ କାଁ ହେଉଛି। ତା ବାବା ଅଛନ୍ତି, ଧରିଦେଲେ। ମୁଁ ସଫା ସଫା ହେଇକି ସବୁ କଲା ବେଳକୁ ଡେରି। କାଟି କୁଟି ଦେବା, ସିଝେଇ ଦେବା। ଚାଲନ୍ତୁ, ମୁଁ କାଟି କୁଟି ସବୁ କରିସାରି ଯୋଗାଡ଼ିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। କ୍ଷୀରି ଚାଉଳ ଭାଜୁଛି। ଭାଜି ଦେଉଛି। ମଟର ବି ବସାଇଲାଣି, କ୍ଷୀରି ଚାଉଳ ଭାଜୁଛି।
ହାଇ ଫ୍ରେଣ୍ଡସ୍, ପ୍ରିନ୍ସ ଆଜି ହାପି ବାର୍ଥଡେ। ବର୍ଷା ହେଉଛି ଟିକେ ଟିକେ ବାହାରେ। ପ୍ରିନ୍ସର କ୍ଷୀରି ବସିଯାଇଛି, ମିଲମିକର ଆସିଯାଇଛି, କ୍ଷୀରି ବସିଯାଇଛି, ମଟର ଘୁଗୁନି ତରକାରୀ ବସିଛି। ପ୍ରିନ୍ସ ବ୍ରସ୍ କରୁଛି। ଟାଟା ଟାଟା, ଦୁଷ୍ଟାମି ହବ। ଓଇ, ସେଠି ହାତ ଚପିଯିବ, ହାତ ଚପିଯିବ। ଚାଲ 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 ଚାଲ।
ଏଠି ମୋର ମଟର ତରକାରୀ ମସଲା କଷା ହେଉଛି। ସିଝିକି ଅଛି ମଟର, ମଟର ଆଳୁ ସିଝି ଯାଇଛି। ଏଠି ମୋର କ୍ଷୀରି ବସିଯାଇଛି। ତାପରେ ଇଟିଲି ହେବ, ଆଣ ଥୁଆ ହେଇଛି। ଗୋଟା ଆଗ ଚକୁଳି ହେବ, କାହିଁକିନା ଆମର ଜନ୍ମଦିନରେ ଇଟିଲି ହୁଏନି। ଫାଷ୍ଟ ଗୋଟେ ଚକୁଳି ହେବ, ନେଉଟା ଫୁଟା ହେବ, ତାପରେ ଇଟିଲି ବସେଇବ। କାହିଁକିନା ଏତେ ବସିକି ଚକୁଳି କଲା ବେଳକୁ ସମୟ ନାହିଁ। ମସଲା କଷା କେମିତି ଦେଖାଯାଉଛି?
ଗଣପତି ବାବା, ଗଣପତି ବାବା। ଏଇଠି, ଏଠି କେମିତି ହବ? ଦିଅ ଦିଅ ରେ, ଏଠି କେମିତି ହବ? ଦିଅ। ଚାଲ, ଭୋଗ ଖାଇବେ ସେ ଠାକୁରଙ୍କ ଭୋଗରେ କେମିତି।
ହଁ।
ଏଠି, ଏଠି, ଏଇଠି, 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 ଏଇଠି ଦିଅ। ମାନେ ଏଠି ଦିଅ, ଏଠି ଗୋଟେ।
ହଁ, ନେଇକି ଡ୍ରେସ୍ ଫ୍ରେସ୍ ଗେଞ୍ଜି ହବ। ଏଇଠି, ଏଇଠି ମୁଁ ଦଉଛି।
ଚାଲ।
ଚାଲ।
ହର ହର ମହାଦେବ, ହର ହର ମହାଦେବ। ଏଇଠି କେମିତି?
ପ୍ରିନ୍ସର ଜନ୍ମଦିନ, ମନ୍ଦିର ଆମେ ଆସିଛୁ। ଯା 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 ଯା, ହେଠି ଯା। ହିମାଂଶୁ। ତା ନାଁରେ ପୂଜା କରିଦେ।
ଜୋର ବାହାରେ ବର୍ଷା ହେଉଛି। ବର୍ତ୍ତମାନ ଆମର ବର୍ଷାରେ ମନ୍ଦିରରୁ ଆସିଲୁ। ଆମର କ୍ଷୀରି ହେଇଗଲାଣି। ଆଉ ତରକାରୀ କାଇଁ? ତରକାରୀ ହେଇଗଲାଣି। ତରକାରୀ, ମଟର ତରକାରୀ ହେଇଗଲା।
ତରକାରୀ, କ୍ଷୀରି ହେଇଗଲା ଖାଲି।
ଚାଲ, ପିଠା କର। ପୋଡ଼ିଗଲାଣି ସିଆଡ଼େ, ପୋଡ଼ିଗଲା।
ପଡ଼ିବନି, ଜାରୁଛି।
ପିଠା କର, ପିଠା କର, ଡେରି କର ନା।
ଛୁଆଙ୍କୁ ଖୁଆଇ ମାମା କରିବାକୁ।
ହଁ, ପ୍ରିନ୍ସ କ୍ଷୀରି ରେଡ଼ି। ଦେଖ, ଉପରେ ଏମିତି ହେଲା ଡାଲି।
ହୁଁ, ଡାଲି ଆସିବ ଆଇଲା ନା।
ହଉ, ଖାଉଛ ଫାଷ୍ଟ କ୍ଷୀରି ପିଠା ଖାଉଛ। ପ୍ରିନ୍ସ, କ'ଣ କ'ଣ ଖାଉଛ କହିଲ? କ'ଣ କ'ଣ ଖାଉଛ କୁହ।
ନା, କହ କ'ଣ ଖାଉଛୁ?
କହୁନୁ। ଖିଲି ପିଠା।
ମଟର ତରକାରୀ, ଚକୁଳି ପିଠା, କ୍ଷୀରି। ଆଜି ତୋର କ'ଣ? ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନଙ୍କୁ କହିଦେ ତ, ସାଙ୍ଗମାନେ, ମୋର ଆଜି ହାପି ବାର୍ଥଡେ, ମତେ ୱିଶେସ୍ ଜଣେଇବ, ମତେ ଆଶୀର୍ବାଦ ଦେବ। ହଁ, ତା ପାଟିକି ଦେ ରେ। ଏଠି ମୋର ବସିଯାଇଛି କଖା ଡଙ୍କା ରାଇ। ଆଉ କିଛି ହେଇପାରିଲାନି, କିଛି ଆଉ କଲୁନି, କାହିଁକିନା ଏଇଟା ସରିଲା ବେଳକୁ, ରୋଷେଇବାସ କରିକି ସମସ୍ତଙ୍କୁ ଦେଲା ବେଳକୁ ଯେହେତୁ ହେଇଗଲାଣି। ଦେଖନ୍ତୁ ଆପଣମାନେ, ଗୋଟାଏ, କିନ୍ତୁ ଆମ ରୋଷେଇ ସରିନି। ଭାତ ହେଇଛି, ଭାତ ଏଇନା ଗାଳି ଦେଇଛି। ତାପରେ ଏବେ କଖା ଡଙ୍କ ରାଇ ବସେଇଛି। ତାପରେ ମଟର ତରକାରୀ ତ ଅଛି, ଆହୁରି ଏତେ କ୍ଷୀରି ବି ଅଛି। ହଁ, ସେଇଆକୁ ସବୁ ଖାଇଲା। ଛୁଆଙ୍କ ସିଝା ବି ହେଇଗଲାଣି, ସିଝା ନ ଖାଇ ଗୋଟା ହେଇଗଲାଣି। ଏଇନା ଆମେ ପିଠା ଆମେ ଏବେ ଖାଇଲୁ, କାହିଁକିନା ସବୁଆଡ଼େ ଦେଇକିରି ମନ୍ଦିରରୁ ଆସିକିରି ଏବେ ପିଠା ଆମେ ଖାଇଲୁ। ମୋ ରାଇଟା ସରିଗଲାଣି। ରାତିକି ତ ଯେହେତୁ ପୂଜା ପୂଜା, ସେଥିପାଇଁ ମୁଁ ବି ମନା କଲି ଆଉ କ'ଣ। କାଲି ଯେହେତୁ ପନିର ବି ହେଇଥିଲା, ସେଥିପାଇଁ ଇଚ୍ଛା ହେଲାନି, ଆଉ କ'ଣ ଖାଇବ ସାଧାରେ। ଏହାକୁ ଆଡ଼ଜଷ୍ଟ କରିକି ଖାଇଦେବୁ। ଚାଲନ୍ତୁ।
ଛୁଆଙ୍କୁ ଯାଉଛି ଗୋଟେ ହେଲେ ଛୁଆଙ୍କୁ ସିଝା ଗ୍ରାଇଣ୍ଡିଙ୍ଗ କରିବା, ଛୁଆଙ୍କୁ ଖୁଆଇବା, ତାଙ୍କୁ ଶୁଆଇବା, ଶୋଇନାହାନ୍ତି। ମୁଁ ଯାଉଛି, ପୁଅକୁ 5ଟା ବାଜିଲାଣି, ପୁଅକୁ ଟ୍ୟୁସନ୍ରେ ଛାଡ଼ିବି। ତ ଟ୍ୟୁସନ୍ ନଥିଲା, ପୁଣି ମ୍ୟାମ୍ ଫୋନ୍ କଲେ ଟ୍ୟୁସନ୍ ଅଛି। ତ 7ଟା ବେଳକୁ ପୂଜା ହେବ, 7ଟା 7:30 ବେଳକୁ। ମୁଁ କହିଲି ଘରେ କାହିଁ ବସିବୁ, ଦୁଷ୍ଟାମି ହେବ, ତାକୁ ଟ୍ୟୁସନ୍ ଛାଡ଼ିବି ଆଉ କେକ୍ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ଚାଲିବେ, ତାକୁ ଛାଡ଼ିନେବି। ପ୍ରିନ୍ସ ବାବା ବି ଯାଉଛନ୍ତି, ତା ହାତରେ ଲାଡୁଲ ବି ଯାଉଛି। ଚାଲନ୍ତୁ ଯିବା। ଧୁଆ ଧୁଇ କରିଦେଇଛି ଏଇଠି, ଯେହେତୁ ପୂଜା ହେବ। ଆଉ ଏଇଠି କେକ୍ କଟା, ଏଇଠି ଡେକୋରେସନ୍ ହେବ। ପ୍ରିନ୍ସକୁ ଛାଡ଼ିକି ଆଇଲା ପରେ ସବୁ ଧୁଆ ଧୁଇ ହେଇଯାଇଛି, ପୂଜା ହେବ ବୋଲି ଆଖା ବି ପକେଇ ଦେଇଛି। ଚାଲନ୍ତୁ ଯିବା, ତାକୁ ଛାଡ଼ିକି ଆସିବା, ଛାଡ଼ିକି କେକ୍ ନେଇକି ଆସିବା।
ପ୍ରିନ୍ସ ଆସିଲା ଟ୍ୟୁସନକୁ।
ତା ବାର୍ଥଡେରେ ପିଲାଙ୍କୁ ଦବା।
ଚାଲ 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 ଚାଲ।
ଧର।
ଚାଲ।
ଧରୁନା, ମୁଁ କହିବି, ମୁଁ ଦେବି ସାଙ୍ଗେ ସାଙ୍ଗେ। ଆଉ କହିବି।
ପ୍ରିନ୍ସ, ଟାଟା। ଦେଖ। 50। ନେବା। ଏଇ ନିଅ, ଏଇ ନିଅ, ଏଇଠି ଅଛି, ନିଅ। ଏଇଠି ବେଲୁନ ଖେଳୁଛି, ଏଇ ନିଅ, ଏଇ ନିଅ, ସେଇଠି ବେଲୁନ ଅଛି। ବେଶୀ ହାର କର, ବେଶୀ ଆଉ ଛୋଟ କରିଦିଅ। ବେଶୀ ବାନ୍ଧିବାକୁ କହିଲେ ଟାଇଟ୍ ହେଇଗଲେ ଫେର ଫାଟିଯିବ। ଆଉ ଟିକେ ଢିଲା କରିଦେ, ବାନ୍ଧିବାକୁ ଯଦି ନେଉଥିବ ହାତରେ।
ଆମ ଏବେ ବେଲୁନ ଫୁଙ୍କା ହେଉଛି। ପ୍ରିନ୍ସ ଯାଇଛି ଟ୍ୟୁସନ୍। ଏବେ ଆମେ ତା ବାର୍ଥଡେ ପାଇଁ ସବୁ ମାନେ ସବୁ ପ୍ଲାନ୍ ସଜେଇ ଦେବୁ। ସଜେଇ ଦେଇ ସାରିଲା ପରେ ସେ ଆସିଲା ବେଳକୁ ଦେଖିବ। ସିଏ ରହିଲେ ଦୁଷ୍ଟାମି ହେଉଛି।
ବେଶୀ ବି ପଇଲା ତା ପାଖରେ, ସେ ବି ଉପରେ ରହିଲା।
ମମି କରିଛି ତ ଏଠି ରଜା ହେଇ ରହିଛି।
ଚାଲିଛି ବେଲୁନ ଫୁଙ୍କା ଫୁଙ୍କି। ଟାଟା ଭାବି, ଟାଟା କରିଦଉଛି।
ଫୁଙ୍କା ହଉନି, ଏଇଥିରେ ହେଉଛି।
ଗୋଟେ ଫୁଙ୍କ।
ଦେଖନ୍ତୁ, ଏଇଟା ଏମିତି ଧରିବେ, ଦେଖିପାରିବେ।
ବେଲୁନ କେତେ ଟଙ୍କା ଗୋଟା? ବେଲୁନ କେତେ ଟଙ୍କା?
40 ଟଙ୍କା ନା 50 ଟଙ୍କା।
ବେଲୁନ ଗୋଟା?
ନାଇଁ ମ, ଏଇ ଯୋଉ ଇଏଟା ମେସିନ୍ଟା।
ହାଇ, ହ୍ୟାଲୋ ହ୍ୟାଲୋ।
ଆମେ ଏବେ ସିଏ ଟାଟା।
ପ୍ରିନ୍ସର ହାପି ବାର୍ଥଡେ ପାଇଁ ଡେକୋରେସନ୍ ଚାଲିଛି। ଆଉ ମାମା ପୁରା ଲାଗି ପଡ଼ିଛି ଡେକୋରେସନରେ। ଭାବି ବି ତଳେ ଖାଲି ଦୁଷ୍ଟାମି ହେଉଛି। ନାନୀ, ଆଡ଼େ ଭଲ ଲାଗୁଛି।
ତମେ କହିବ ନା ମୁଁ ସଜଉଛି, ତମେ କହିବ। କରିକି ସେଠି ଆଇଛି, ଜିଦି କରିକି ଆଇଛି।
ମାମୁନି ଖାଲି ଦୁଷ୍ଟାମି ହେଉଛି। ହାପି ବାର୍ଥଡେ ଡେକୋରେସନ୍ ସରି ସରି ଆସିଲାଣି। ପ୍ରିନ୍ସ ବର୍ତ୍ତମାନ ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ ଆସିଲେ ପୁରା ଖୁସି ହେଇଯିବ, ନାଇଁ କି? ଇଏ ତାର ଏଠି ଖାଲି ଦୁଷ୍ଟାମି ହେଉଛି।
ତାକୁ ସରପ୍ରାଇଜ ଦେଲା, ସେ ପୁରା ଦେଖିକି ପୁରା ଖୁସି। ପ୍ରିନ୍ସ ପୁରା ଦେଖିକି ପୁରା ଖୁସି। ପ୍ରିନ୍ସ, କେମିତି ଲାଗିଲା? ଭଲ ଅଛି। ଆଉ ହାପି ବାର୍ଥଡେ। କେକ୍ କଣ ଏବେ କଟା ହବ? ଗୋଡ଼ ହାତ ଧୋଇବୁ, ତାପରେ ଇଏ କରିବୁ। ବାଥରୁମ୍।